ଗଞ୍ଜାମ ଜିଲ୍ଲା ପିତ୍ତଳ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ କାଟ ଖାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ସରପଞ୍ଚ ବିରୋଧରେ ଆଜି ଦିନ 11ଟାରେ ଅନାସ୍ଥା ଭୋଟ ଅନୁଷ୍ଠିତ ହୋଇଥିଲା। ତେବେ କୋରମ ଅଭାବରୁ ଅନାସ୍ଥା ଭୋଟ କାଟ ଖାଇଥିବା ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ। ପିତ୍ତଳ ପଞ୍ଚାୟତର ନାୟବ ସରପଞ୍ଚଙ୍କ ସମେତ କିଛି ୱାର୍ଡ ମେମ୍ବର ଭଞ୍ଜନଗର ଉପଜିଲ୍ଲାପାଳଙ୍କଠାରେ ଅନାସ୍ଥା ପାଇଁ ଲିଖିତ ଅଭିଯୋଗ କରିଥିଲେ। ତାକୁ ଆଧାର କରି ଆଜି ପ୍ରିଜାଇଡିଂ ଅଫିସର ରୂପରେ ଶେରଗଡ଼ ତହସିଲଦାରଙ୍କ ଉପସ୍ଥିତିରେ ଭୋଟ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରେ ମୋଟ 18 ୱାର୍ଡ ରହିଥିବା ବେଳେ ଅନାସ୍ଥା ଭୋଟରେ 8 ଜଣ ୱାର୍ଡ ମେମ୍ବର ଯୋଗ ଦେଇଥିଲେ। କୋରମ ପାଇଁ ଆବଶ୍ୟକ 12 ଜଣ ୱାର୍ଡ ମେମ୍ବରଙ୍କ ସଂଖ୍ୟା ନ ହେବାରୁ ଅନାସ୍ଥା କାଟ ଖାଇଥିବା ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ ତଥା ଶେରଗଡ଼ ତହସିଲଦାର।
ଜିଲ୍ଲାପାଳ ଭଞ୍ଜନଗରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ମିଟିଂ ଗୋଟେ ଆୟୋଜନ କରାଯାଇଥିଲା। କିନ୍ତୁ ମିଟିଂରେ ଆବଶ୍ୟକ ସଂଖ୍ୟା ଯେତିକି ଥିଲେ ସେତିକି ମାନେ ସଫିସିଏଣ୍ଟ ନଥିଲା। ତେଣୁକରି ମିଟିଂଟି ଆଗକୁ ପ୍ରୋସିଡ଼ କରିପାରିଲା ନାହିଁ ଏବଂ ଭୋଟିଂ ହୋଇପାରିଲା ନାହିଁ। ତେଣୁ ମିଟିଂଠୁ ଏଇଠି ବନ୍ଦ କରିଦିଆଯାଇଗଲା।
ସାର୍, କେତେ କୋରମ କେତେ ଆବଶ୍ୟକ ଥିଲା, କେତେ ମେମ୍ବର?
କୋରମ ପାଇଁ 12 ଜଣ ମେମ୍ବର ଆବଶ୍ୟକ ଥିଲା। ବର୍ତ୍ତମାନ ଆମେ ଉପସ୍ଥାନ ନେଲା ପରେ ଜଣାପଡ଼ିଲା 8 ଜଣ ମେମ୍ବର ଅଛନ୍ତି।
ଗଞ୍ଜାମ ଜିଲ୍ଲା ପିତ୍ତଳ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ କାଟ ଖାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ସରପଞ୍ଚ ବିରୋଧରେ ଆଜି ଦିନ 11ଟାରେ ଅନାସ୍ଥା ଭୋଟ ଅନୁଷ୍ଠିତ ହୋଇଥିଲା। ତେବେ କୋରମ ଅଭାବରୁ ଅନାସ୍ଥା ଭୋଟ କାଟ ଖାଇଥିବା ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ। ପିତ୍ତଳ ପଞ୍ଚାୟତର ନାୟବ ସରପଞ୍ଚଙ୍କ ସମେତ କିଛି ୱାର୍ଡ ମେମ୍ବର ଭଞ୍ଜନଗର ଉପଜିଲ୍ଲାପାଳଙ୍କଠାରେ ଅନାସ୍ଥା ପାଇଁ ଲିଖିତ ଅଭିଯୋଗ କରିଥିଲେ। ତାକୁ ଆଧାର କରି ଆଜି ପ୍ରିଜାଇଡିଂ ଅଫିସର ରୂପରେ ଶେରଗଡ଼ ତହସିଲଦାରଙ୍କ ଉପସ୍ଥିତିରେ ଭୋଟ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରେ ମୋଟ 18 ୱାର୍ଡ ରହିଥିବା ବେଳେ ଅନାସ୍ଥା ଭୋଟରେ 8 ଜଣ ୱାର୍ଡ ମେମ୍ବର ଯୋଗ ଦେଇଥିଲେ। କୋରମ ପାଇଁ ଆବଶ୍ୟକ 12 ଜଣ ୱାର୍ଡ ମେମ୍ବରଙ୍କ ସଂଖ୍ୟା ନ ହେବାରୁ ଅନାସ୍ଥା କାଟ ଖାଇଥିବା ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ ତଥା ଶେରଗଡ଼ ତହସିଲଦାର।
ଜିଲ୍ଲାପାଳ ଭଞ୍ଜନଗରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ମିଟିଂ ଗୋଟେ ଆୟୋଜନ କରାଯାଇଥିଲା। କିନ୍ତୁ ମିଟିଂରେ ଆବଶ୍ୟକ ସଂଖ୍ୟା ଯେତିକି ଥିଲେ ସେତିକି ମାନେ ସଫିସିଏଣ୍ଟ ନଥିଲା। ତେଣୁକରି ମିଟିଂଟି ଆଗକୁ ପ୍ରୋସିଡ଼ କରିପାରିଲା ନାହିଁ ଏବଂ ଭୋଟିଂ ହୋଇପାରିଲା ନାହିଁ। ତେଣୁ ମିଟିଂଠୁ ଏଇଠି ବନ୍ଦ କରିଦିଆଯାଇଗଲା।
ସାର୍, କେତେ କୋରମ କେତେ ଆବଶ୍ୟକ ଥିଲା, କେତେ ମେମ୍ବର?
କୋରମ ପାଇଁ 12 ଜଣ ମେମ୍ବର ଆବଶ୍ୟକ ଥିଲା। ବର୍ତ୍ତମାନ ଆମେ ଉପସ୍ଥାନ ନେଲା ପରେ ଜଣାପଡ଼ିଲା 8 ଜଣ ମେମ୍ବର ଅଛନ୍ତି।
ଗଞ୍ଜାମ ଜିଲ୍ଲା ପିତ୍ତଳ ପଞ୍ଚାୟତର ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ଭୋଟ କାଟ ଖାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ପିତ୍ତଳ ସରପଞ୍ଚ ବିରୋଧରେ ଆଜି ଦିନ 11ଟାରେ ଅନାସ୍ଥା ଭୋଟ ଅନୁଷ୍ଠିତ ହୋଇଥିଲା। ତେବେ କୋରମ ଅଭାବରୁ ଅନାସ୍ଥା ଭୋଟ କାଟ ଖାଇଥିବା ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ। ପିତ୍ତଳ ପଞ୍ଚାୟତର ନାୟବ ସରପଞ୍ଚଙ୍କ ସମେତ କିଛି ୱାର୍ଡ ମେମ୍ବର ଭଞ୍ଜନଗର ଉପଜିଲ୍ଲାପାଳଙ୍କଠାରେ ଅନାସ୍ଥା ପାଇଁ ଲିଖିତ ଅଭିଯୋଗ କରିଥିଲେ। ତାକୁ ଆଧାର କରି ଆଜି ପ୍ରିଜାଇଡିଂ ଅଫିସର ରୂପରେ ଶେରଗଡ଼ ତହସିଲଦାରଙ୍କ ଉପସ୍ଥିତିରେ ଭୋଟ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତରେ ମୋଟ 18 ୱାର୍ଡ ରହିଥିବା ବେଳେ ଅନାସ୍ଥା ଭୋଟରେ 8 ଜଣ ୱାର୍ଡ ମେମ୍ବର ଯୋଗ ଦେଇଥିଲେ। କୋରମ ପାଇଁ ଆବଶ୍ୟକ 12 ଜଣ ୱାର୍ଡ ମେମ୍ବରଙ୍କ ସଂଖ୍ୟା ନ ହେବାରୁ ଅନାସ୍ଥା କାଟ ଖାଇଥିବା ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ ତଥା ଶେରଗଡ଼ ତହସିଲଦାର।
ଜିଲ୍ଲାପାଳ ଭଞ୍ଜନଗରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଯେଉଁ ସରପଞ୍ଚଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ମିଟିଂ ଗୋଟେ ଆୟୋଜନ କରାଯାଇଥିଲା। କିନ୍ତୁ ମିଟିଂରେ ଆବଶ୍ୟକ ସଂଖ୍ୟା ଯେତିକି ଥିଲେ ସେତିକି ମାନେ ସଫିସିଏଣ୍ଟ ନଥିଲା। ତେଣୁକରି ମିଟିଂଟି ଆଗକୁ ପ୍ରୋସିଡ଼ କରିପାରିଲା ନାହିଁ ଏବଂ ଭୋଟିଂ ହୋଇପାରିଲା ନାହିଁ। ତେଣୁ ମିଟିଂଠୁ ଏଇଠି ବନ୍ଦ କରିଦିଆଯାଇଗଲା।
ସାର୍, କେତେ କୋରମ କେତେ ଆବଶ୍ୟକ ଥିଲା, କେତେ ମେମ୍ବର?
କୋରମ ପାଇଁ 12 ଜଣ ମେମ୍ବର ଆବଶ୍ୟକ ଥିଲା। ବର୍ତ୍ତମାନ ଆମେ ଉପସ୍ଥାନ ନେଲା ପରେ ଜଣାପଡ଼ିଲା 8 ଜଣ ମେମ୍ବର ଅଛନ୍ତି।